ଦେବାଶିଷ ସାମନ୍ତରାୟଙ୍କ ପରେ କିଏ ବିଜେଡିରେ ଆଉ କିଏ ଦେବାଶିଷଙ୍କ ମାର୍ଗ ଅନୁସରଣ କରିବେ କି, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଯଦିଓ ଦଳ କହୁଛି ଯେ ଏହାର ପ୍ରଭାବ ବିଜେଡିରେ ପଡ଼ିବ ନାହିଁ, କିନ୍ତୁ ରାଜ୍ୟସଭାରେ କମି ଚାଲିଛି ବିଜେଡି ସାଂସଦଙ୍କ ସଂଖ୍ୟା। ନିୟମିତ ବ୍ୟବଧାନରେ ଜଣଙ୍କ ପରେ ଜଣେ ନେତା ଦଳ ଛାଡ଼ିବା ବିଜେଡି ନେତୃତ୍ୱଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଏପଟେ ବିଜେଡି ଛାଡ଼ିବା ପରେ ଜୋରଦାର ବର୍ଷିଛନ୍ତି ଦେବାଶିଷ ସାମନ୍ତରାୟ। କହିଛନ୍ତି ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲି। ଏପଟେ ଦଳ କହୁଛି କିନ୍ତୁ ଯେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଦେବାଶିଷ ସାମନ୍ତରାୟ ଅଭିଯୋଗ କରିଛନ୍ତି ଯେ ବର୍ଷେ ହେଲାଣି ଦଳର ସୁପ୍ରିମୋଙ୍କୁ ଭେଟିବାକୁ ଦେଉନଥିଲେ। ଭଲ ଭାବରେ ଜାଣିଥିଲେ ସେ ଯେ ନବୀନ ବାବୁଙ୍କ ସହିତ ସମ୍ପର୍କ କ'ଣ ତାଙ୍କର, ସେଥିପାଇଁ ତାଙ୍କୁ ଭେଟିବାକୁ ଦିଆଯାଉନଥିଲା ଏବଂ ଏସବୁ କ୍ଷୋଭ ପ୍ରକାଶ କରିଛନ୍ତି ସେ ଦଳ ଛାଡ଼ିବା ପରେ। ଏହାକୁ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗୋଟେ ଚର୍ଚ୍ଚା ହେଉଛି ସାର୍ ଯେ ହୁଏତ ଦେବାଶିଷଙ୍କ ପରେ ସୁବାଶିଷ ଛାଡ଼ି ପାରନ୍ତି। ଏ ଚର୍ଚ୍ଚାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁ ଚର୍ଚ୍ଚାରେ କିଛି ମୂଲ୍ୟ ନାହିଁ, ସେ ଚର୍ଚ୍ଚା ବିଷୟରେ ଆଲୋଚନା କରିବାର ବି କିଛି ଆବଶ୍ୟକତା।
କିନ୍ତୁ ଚର୍ଚ୍ଚା ତ ହବ ଯେତେବେଳେ ଜଣଙ୍କ ପରେ ଜଣେ ଛାଡୁଛନ୍ତି ଆଉ ଏବଂ ଆପଣଙ୍କ ନାଁ ବି ତାଲିକାରେ ଥିବା କଥା ଅନେକ ସ୍ଥାନରେ ଚର୍ଚ୍ଚାକୁ ଆସୁଛି।
ତାଲିକା କିଏ ପ୍ରସ୍ତୁତ କରିଛି, ସେ ତାଲିକାରେ କିଏ ଘୋଷଣା କରୁଛି, ଯିଏ ତାଲିକା ପ୍ରସ୍ତୁତ କରୁଛି ସିଏ କେଉଁ ପ୍ରକାର ଲୋକ, ତାଙ୍କୁ ପଚାରି ବୁଝନ୍ତୁ। ସୁଭାଶିଷ ଖୁଣ୍ଟିଆ ବିଜୁ ଜନତା ଦଳରେ ଅଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ଅଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ଲକ୍ଷ୍ୟ ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଭାବେ ଗଢ଼ି ତୋଳିବା ପାଇଁ, ସେ ଲକ୍ଷ୍ୟକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଦିଲ୍ଲୀରେ ଯାହା କାମ ବିଜୁ ଜନତା ଦଳ ତରଫରୁ ସେଠି କାମ କରୁଛନ୍ତି। ଓଡ଼ିଶାବାସୀ ଜନସାଧାରଣ ତାକୁ ଦେଖୁଛନ୍ତି।
ଦେବାଶିଷ ସାମନ୍ତରାୟ ବି ତ ଥିଲେ ବିଜୁ ଜନତା ଦଳରେ। 3-4 ମାସ ପୂର୍ବରୁ ଆମେ ଦେଖିଲୁ ସେ ଡବଲ ଇଞ୍ଜିନ ସରକାରକୁ କେମିତି ସମାଲୋଚନା ବି କରୁଥିଲେ, କିନ୍ତୁ ହଠାତ୍ ଏଭଳି ଗୋଟେ ପରିସ୍ଥିତିରେ ଆମେ ଦେଖିବାକୁ ପାଉଛୁ ସେ ଦଳ ଛାଡୁଛନ୍ତି। ପରବର୍ତ୍ତୀ ସମୟରେ କିଛି ନେତାଙ୍କୁ ଏଥିପାଇଁ ଦାୟୀ ମଧ୍ୟ କରାଯାଉଛି। ପ୍ରତି ମିନିଟରେ ତ ରାଜନୀତିରେ କିଛି ନା କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଉ, ସେ ପରିବର୍ତ୍ତନ ଆପଣଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳିପାରେ କି, ଏଭଳି ପ୍ରଶ୍ନ ବର୍ତ୍ତମାନ କରାଯାଉଛି।
ପ୍ରଶ୍ନ ତ କରୁଛନ୍ତି ଯାହା, ଉତ୍ତର ମଧ୍ୟ ଆପଣ ପାଇସାରିଲେଣି, ଆଉ ଅଧିକ କହିବାର ଆବଶ୍ୟକତା ନାହିଁ। ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ନବୀନ ବାବୁ ଯେଉଁ ପ୍ରୟାସ କରିଥିଲେ, ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ପାଇଁ ନେଇ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଦିଲ୍ଲୀ ଦରବାରରେ ଲଢ଼ୁଛୁ। ଦ୍ୱିତୀୟ କଥା ହେଲା, ରାଜନୀତିରେ କେତେ ଲୋକ ଆସିବେ, କେତେ ଲୋକ ଯିବେ, ନବୀନ ବାବୁଙ୍କର ନେତୃତ୍ୱ କ'ଣ, ଲୋକମାନଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି। ତେଣୁ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସୁଯୋଗ ପାଇଛି।
ଏକଥା ସତ ସୁବାଶିଷ ବାବୁ, ଯାହା ଆପଣ କହୁଛନ୍ତି ଯେ ରାଜନୀତିରେ ନେତା ଆସନ୍ତି ଆଉ ଯାଆନ୍ତି, କିନ୍ତୁ ଜଣଙ୍କ ପରେ ଜଣେ ବିଜୁ ଜନତା ଦଳ ନେତା ଛାଡ଼ିବା, ଦଳ ଅନ୍ୟ ଦଳରେ ସାମିଲ ହେବା ବା ମୁଖ୍ୟତଃ ଭାରତୀୟ ଜନତା ପାର୍ଟିକୁ ଯିବା, ଏ ଦଳ ଉପରେ ପ୍ରଭାବ ପକେଇବ ନା ନାହିଁ?
କିଛି ପ୍ରଭାବ ପଡ଼ିବନି। ଆପଣ ମଧ୍ୟ ନିଜେ ଅନୁଭବ କରୁଥିବେ, ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି। ତେଣୁ ଓଡ଼ିଶାବାସୀଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି। 2 ବର୍ଷ ସରକାର ବିତି ଯାଇଥିଲେ ପରେ ମଧ୍ୟ ଗୋଟେ ଝୁଡ଼ିଏ ମାଟି ଓଡ଼ିଶାରେ ପଡ଼ିପାରୁନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼ିକି ଗତି କଲାଣି। ଯାହା ତାଙ୍କର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଥିଲା ବିଜେପି ଦଳର, ସେଥିରେ ସେ ଫେଲ୍ ମାରିଛନ୍ତି। 300 ୟୁନିଟ୍ ବିଜୁଳି ନାହିଁ, 3000 ଟଙ୍କା ଭତ୍ତା କହିଥିଲେ ନାହିଁ, 50,000 ଟଙ୍କା ମାଆମାନଙ୍କ ଆକାଉଣ୍ଟକୁ ଥରକେ ପଠେଇବେ ନାହିଁ। ଲୋକ ଜାଣିଗଲେଣି ଇଏ ଝୁମଲା ଦେଖାନ୍ତି।
ବିରୋଧୀ ଭାବରେ ଆପଣ ସମାଲୋଚନା କରିବେ ବା ଆପଣ ଏସବୁ ପ୍ରସଙ୍ଗକୁ ଆଣିବେ, ଏକଥା ବେଶ ସ୍ୱାଭାବିକ, କିନ୍ତୁ ଆପଣ ସଂଗଠିତ ହେଇ ରହିବା କଥା କହୁଛନ୍ତି, କିନ୍ତୁ ଏଭଳି ଜଣେ ଜଣେ ନେତା ଦଳ ଛାଡ଼ିବା ଇଏ ତ ସଂଗଠନ ଉପରେ ପ୍ରଶ୍ନ ଚିହ୍ନ ଲଗେଇବ।
ବିରୋଧୀ ହିସାବରେ ନୁହେଁ ଆଜ୍ଞା, ମ୍ୟାଡାମ, ଆପଣ ମୋତେ କଥାଟା ନ ପଚାରି, ଆପଣ ତ ଗଣମାଧ୍ୟମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଗୋଟେ କମନ ମ୍ୟାନ୍ ପାଖକୁ ଆପଣ ଯାଆନ୍ତୁ। ବର୍ତ୍ତମାନ ନବୀନ ବାବୁଙ୍କ ସରକାର ସମୟରେ ଓଡ଼ିଶାର ପ୍ରଗତି କ'ଣ ଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶା କୋଉ ବିନାଶ ଆଡ଼ିକି ଗଲାଣି, ଆପଣ ନିଜେ ଗୋଟେ ଗ୍ରାସ ରୁଟକୁ ଯାଇକି କମନ ମ୍ୟାନ୍କୁ ପଚାରିଲେ ବୁଝିପାରିବେ। ମୁଁ ଏଇଟା ସମାଲୋଚନା କରୁନି,
ଏଇଟା ଗୋଟେ କମନ ମ୍ୟାନ୍ର ଭଏସ। ଆସୁଛି ସାର୍, ମୁଁ ଆପଣଙ୍କ କଥାକୁ ଆସୁଛି। ଆପଣ କହିଲେ ଯେ ଦିଲ୍ଲୀ ଦରବାରରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଉ ନବୀନ ବାବୁଙ୍କ ନେତୃତ୍ୱରେ ଆପଣମାନେ ସେ ପ୍ରସଙ୍ଗ ସଂସଦରେ ଉଠେଇବେ, କିନ୍ତୁ ସେଠି ସଂଖ୍ୟା କମିବା ଦ୍ୱାରା ଓଡ଼ିଶାର ସ୍ୱାର୍ଥ ପାଇଁ ଯେତିକି ସ୍ୱର ଆପଣମାନେ ଉଠେଇ ପାରିଥାନ୍ତେ, ସେଥିରେ ତ ଟିକେ କମିବ ନା ଏବେ? ତା କେମିତି ପ୍ରଭାବ ପକେଇବନି ବୋଲି ଆପଣମାନେ ଦୃଢ଼ୋକ୍ତିର ସହ କହୁଛନ୍ତି?
ଆପଣ ନିଜେ କୁହନ୍ତୁ, ଆପଣ ତ ଆପଣ କିଛି ପ୍ରଭାବ ପଡ଼ିବନି। 20 20 ଜଣ ସାଂସଦ ଯାଇଛନ୍ତି ଡବଲ ଇଞ୍ଜିନ୍ ସରକାର ବିଜେପିରୁ ନିର୍ବାଚିତ ହେଇକି, ତାଙ୍କର ସ୍ୱର ଆଉ ଆମର ବିଜୁ ଜନତା ଦଳରୁ ରାଜ୍ୟସଭାରେ, ଲୋକସଭାରେ ଆମର କେହି ନାହାନ୍ତି ସଂଖ୍ୟା, ରାଜ୍ୟସଭାର ସ୍ୱର ଆପଣ ଅନୁଭବ କରିପାରୁଥିବେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ କିଏ ଲଢ଼େଇ କରୁଛି ନବୀନ ବାବୁଙ୍କ ନେତୃତ୍ୱରେ।
କିନ୍ତୁ ନବୀନ ବାବୁଙ୍କ ସେ ନେତୃତ୍ୱକୁ ଦେବାଶିଷ ସାମନ୍ତରାୟ ହୁଏତ ଗ୍ରହଣ କରିପାରିଲେନି। ଆଉ ଯିଏ 3-4 ମାସ ପୂର୍ବରୁ ଡବଲ ଇଞ୍ଜିନକୁ ସମାଲୋଚନା କରୁଥିଲେ, ଆଜି ସେ ବିଜୁ ଜନତା ଦଳକୁ ସମାଲୋଚନା କରୁଛନ୍ତି।
ସେଇଟା ତାଙ୍କର ବ୍ୟକ୍ତିଗତ କଥା ଥାଇପାରେ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଏ କ'ଣ କଲା, ସେଥିପାଇଁ କି ଆମ କିଛି କହିପାରିବୁ ନାହିଁ। କିନ୍ତୁ ଗୋଟିଏ କଥା କହିବି, ବିଜୁ ଜନତା ଦଳ ତାଙ୍କୁ ବହୁତ କିଛି ଦେଇଛି। ପାଞ୍ଚ ପାଞ୍ଚ ଥର ତାଙ୍କର ଉପରେ ଭରସା କରି ତାଙ୍କୁ ଟିକେଟ୍ ଦେଇଥିଲେ ଏବଂ ତିନି ଥର ସେ ବିଧାୟକ ହେଇଥିଲେ, ଯେଉଁଥରିକ ପ୍ରଥମ ଥରିକ ଓଟିଡିସିର ଚେୟାରମ୍ୟାନ୍ ହେଇଥିଲେ, ଯେଉଁଥରିକ ପରାଜୟ ବରଣ କରିଥିଲେ ଏବଂ ତାପରେ ମଧ୍ୟ ପରାଜୟ ବରଣ କଲା ପରେ ରାଜ୍ୟସଭାର ସାଂସଦ କରିଥିଲେ। ତେଣୁ ମୁଁ ଭାବୁଛି ବିଜୁ ଜନତା ଦଳ ଯାହା ଦେବା କଥା ତାଙ୍କୁ ସମ୍ପୂର୍ଣ୍ଣ ଦେଇଛି। ଗଣତନ୍ତ୍ର ପଦ୍ଧତିରେ ସରକାର ଆସେ, ସରକାର ଯାଏ, କିନ୍ତୁ ଏତେ ପଦପଦବୀ ପାଇସାରିଲା ପରେ ଗୋଟେ ସିନିୟର ଲୋକ ହେଇଥିବା ସମୟରେ ଯେତେବେଳେ ଦଳଟିକୁ ସଂଗଠିତ କରି ରଖିବାର ଦାୟିତ୍ୱ ଆସିଲା, ସେତେବେଳେ ମୁଁ କାହିଁ ଭାବୁଛି ଦଳ ପରିବର୍ତ୍ତନ କଥାଟା ଜନସାଧାରଣ ହିଁ ବିଚାର କରିବେ।
ଆପଣଙ୍କୁ ଦୁଇଟି ପ୍ରଶ୍ନ ରହିବ, କିନ୍ତୁ ଅତି ସଂକ୍ଷିପ୍ତରେ ଉତ୍ତର ଦେବେ ଇଏ ଅନୁରୋଧ ମଧ୍ୟ ରହିବ। ଆପଣ କହିଲେ ଯେ ଇଏ ବ୍ୟକ୍ତିଗତ କଥା ବା ଅନୁଭବ ତାଙ୍କର, ସେ ଯାହା ବି ଏବେ କହୁଛନ୍ତି ଦେବାଶିଷ ସାମନ୍ତରାୟ, ବ୍ୟକ୍ତିଗତ ଭାବରେ ଆପଣ ଦୁଃଖିତ କି ଆପଣଙ୍କର ଜଣେ ସହଯୋଗୀ ଦଳ ଛାଡ଼ିଲେ? ଆପଣ ତ ତାଙ୍କ ସହିତ ମିଶୁଥିବେ, ଆଲୋଚନା କରୁଥିବେ, ସଂସଦରେ ପ୍ରଶ୍ନ ଉଠାଉଥିବେ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ମଧ୍ୟ ଆପଣମାନେ ଉପସ୍ଥାପନ କରୁଥିବେ। ଏକ ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଦଳ ବା ବିଜୁ ଜନତା ଦଳ ଆପଣଙ୍କୁ ମଧ୍ୟ ଅନେକ କିଛି ଦେଇଛି, ରାଜ୍ୟସଭା ପଠେଇଛି, ଦଳର ଆଇଡିଓଲୋଜି ସହିତ ଆପଣ ରହିବେ ନା ଯେଉଁ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚା ବାସ୍ତବ ରୂପ ନେବାର ଆଗାମୀ ଭବିଷ୍ୟତରେ ଆମେ ଦେଖିବାକୁ ପାଇବୁ?
ମୁଁ ଆପଣଙ୍କୁ ସ୍ପଷ୍ଟତାର ସହିତ ସଂକ୍ଷିପ୍ତରେ କହିଦେବା ପାଇଁ ଚାହେଁ, ନିଶ୍ଚିତ ରୂପେ ଦୁଃଖ ଅନୁଭବ କରିବି, କାରଣ ଗୋଟେ ଦିନରେ ରାଜ୍ୟସଭାର ସାଂସଦ ଭାବେ ବିଜୁ ଜନତା ଦଳରୁ ସୁଭାଶିଷ ଓ ଦେବାଶିଷ ସିଲେକ୍ସନ୍ ହେଇକି ଇଲେକ୍ଟେଡ୍ ହେଇକି ଯାଇଥିଲୁ। ଯେତେବେଳେ ଆମ ସାଥୀ ଜଣେ ଦଳ ଛାଡ଼ିଛନ୍ତି, ନିହାତି ପକ୍ଷେ ଦୁଃଖ। କିନ୍ତୁ ଗୋଟିଏ କଥା, ଆଉ ଗୋଟେ କଥା ଆପଣ ଯେଉଁ ପଚାରୁଛନ୍ତି ଯେ ମୋ କଥା ଯେଉଁ କହୁଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ହିତ ପାଇଁ ନବୀନ ବାବୁ କାମ କରୁଛନ୍ତି, ତାକୁ ଦିଲ୍ଲୀ ଦରବାରରେ ଯାହା ଓଡ଼ିଶାର ସ୍ୱରକୁ ଶାଣିତ କରିବା ପାଇଁ ଯାହା ଦରକାର ମୁଁ ନିଶ୍ଚିତ ଭାବେ କରିବି ଏବଂ ନବୀନ ବାବୁଙ୍କ ସହିତ ରହିବି।
ଓକେ, ନିହାତି ଭାବରେ ସାର୍, ଆମେ ଅପେକ୍ଷାରେ ରହିବୁ ଯେ ପ୍ରକୃତରେ ପରବର୍ତ୍ତୀ ସମୟରେ ଏ ରାଜନୈତିକ ଦୃଶ୍ୟପଟରେ କିଛି ପରିବର୍ତ୍ତନ ହେଉଛି କି, ବା ଯେଉଁ ଆଲୋଚନା ବର୍ତ୍ତମାନ ହେଉଛି ଯେ ଦେବାଶିଷ ପରେ ହୁଏତ ସୁଭାଶିଷ ଦଳ ଛାଡ଼ିବେ କି, ଇଏ ଚର୍ଚ୍ଚାରେ ଆପଣ ଯଦିଓ ବିରାମ ଲଗେଇଛନ୍ତି, କିନ୍ତୁ ରାଜନୈତିକ ପରିସ୍ଥିତି, ରାଜନୈତିକ ମାହୋଲ ପ୍ରତ୍ୟେକ କ୍ଷଣରେ ପରିବର୍ତ୍ତନ ଦେଖିଛି। ଅପେକ୍ଷା ରହିବ ସାର୍। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ ଏବଂ ସମୟ ଦେଇଥିବାରୁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.